ଜୁରୁଡି ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସ୍ଥାନ ପାଇଥିବାରୁ ଅଞ୍ଚଳବାସୀ ଅନେକ ଖୁସି। ଶ୍ରୀ ଜଗନ୍ନାଥ ହାଇସ୍କୁଲ ଓ ଓଏମ୍ସି ଡିଏଭି ସ୍କୁଲ ଛାତ୍ରଛାତ୍ରୀମାନେ ନିଜ ନିଜର କଳା ପ୍ରଦର୍ଶନ କରି ଅତିଥି ହାତରୁ ପୁରସ୍କୃତ ହୋଇଥିବାରୁ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ସାରା ଭାରତରେ 554 ରେଳ ଷ୍ଟେସନ ଅମୃତ ଭାରତ ଯୋଜନାରେ ଯୋଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 554 ଅମୃତ ଷ୍ଟେସନ ସହ 1500ଟି ରାସ୍ତାର ଓଭରବ୍ରିଜ୍ ଓ ଅଣ୍ଡରପାସ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ, ଲୋକାର୍ପଣ କରିଛନ୍ତି। କେନ୍ଦୁଝର ଜିଲ୍ଲାର କେନ୍ଦୁଝରଗଡ଼ ରେଳ ଷ୍ଟେସନ, ବଡ଼ବିଲ ଓ ଜୁରୁଡି ରେଳ ଷ୍ଟେସନ ସାମିଲ ହୋଇଛି। ପୁରୀ ଓ ନୂଆଦିଲ୍ଲୀ ଟ୍ରେନ୍ଟିକୁ ଜୁରୁଡି ଷ୍ଟେସନରେ ରହିବା ପାଇଁ ଅଞ୍ଚଳବାସୀ ଲିଖିତ ଦାବିପତ୍ର ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ପୂର୍ବତନ ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଯୋଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜୁରୁଡି ଗ୍ରାମପଞ୍ଚାୟତ ସରପଞ୍ଚ ଓ ଦକ୍ଷିଣ ପୂର୍ବ ରେଳପଥ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଜୁରୁଡ଼ିରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ କରକମଳରେ 554 ଷ୍ଟେସନ ଏବଂ 1500 ଓଭରବ୍ରିଜ୍, ଅଣ୍ଡରବ୍ରିଜ୍ର ଆଜି ଶିଳାନ୍ୟାସ ହେଲା। ଏହି ପରିପ୍ରେକ୍ଷୀରେ ଆଜି ଜୁରୁଡ଼ିରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ଜୁରୁଡ଼ି ଏ ଯେଉଁ ଅଣ୍ଡରବ୍ରିଜ୍ ଅଛି ବି, ତାକୁ ମଧ୍ୟ ହେଇଛି ଏବଂ ଚାରିଆଡ଼େ ଲୋକମାନେ କେମିତି ସୁବିଧାରେ ରେଲରେ ଗମନାଗମନ କରିପାରିବେ, ସୁବିଧା ହେଇପାରିବ ଏବଂ ରେଲୱେକୁ ଯେତେ ଡେଭଲପମେଣ୍ଟ ହେବ, ଦେଶର ବିକାଶଟା ପ୍ରଗତିରେ ଅଧିକ ହେବ। ଏଇ ଭାବନା ନେଇକରି ପ୍ରଧାନମନ୍ତ୍ରୀ 10 ବର୍ଷ ଭିତରେ ଯେ ତାଙ୍କର ଯେଉଁ ଭିଜନାରୀ ଯୋଜନା ଆଧାରରେ ଆଜି ଡେଭଲପମେଣ୍ଟ କରିଛନ୍ତି, ଯେଉଁଟା କେବେ ହେଇନଥିଲା। 10 ବର୍ଷ ଭିତରେ ସବୁ ଜାଗାରେ ଏବେ ଟ୍ରାକ୍ ବି ବଢ଼ିଛି, ଷ୍ଟେସନର ଡେଭଲପମେଣ୍ଟ ହେଇଛି, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ବି ବନିଛି, ନୂଆ ନୂଆ ଟ୍ରେନ୍ ତିଆରି ହେଇଛି। ଆଜି ଟ୍ରେନ୍ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଭାରତ ସେ ଦିଗରେ ଆଗେଇଛି।
डिफरेंट स्टेज पर है और उम्मीद है कि 1.5 साल में पूरा कर
क्या क्या आप लोग को सुविधा मिलेगा?
यात्रियों को सुविधा मिलेगी, जैसे प्लेटफॉर्म पे जाना, प्लेटफॉर्म पर आना। जब इतना कुछ हो रहा है तो आगे हो सकता है कुछ अन्य ट्रेनों का भी ठहराव हो यहाँ पर।